ଜରି ପାଲ ତଳେ ବିତୁଛି ଜୀବନ। ବିକଳାଙ୍ଗ ପୁଅର ମୁହଁକୁ ଚାହିଁ କଟୁଛି ଦିନ। ଝଡ଼ ତୋଫାନ ହେଲେ ସେ ଦୁଃଖ ନ କହିବା ଭଲ। ମୋର ଏଇ ବିକଳାଙ୍ଗ ପୁଅଟିକୁ ଧରି ମୋ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛି। ଓଳିଏ ଖାଇଲେ ଆଉ ଗୋଟେ ଓଳି ଓପାସ ରହୁଛୁ ଆମେ ପରିବାର। ଆଉ ପକ୍କା ଘର ସତେ ଯେମିତି ମୋ ପାଇଁ ସାତ ସପନ ପାଲଟିଛି। ଏବେ ଏହି କଷ୍ଟଦାୟକ ଯନ୍ତ୍ରଣା ଅସହ୍ୟ ହେଉଛି, ଆଉ ସହି ହେଉନି। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଏ କୋହଭରା କଣ୍ଠରେ କହୁଛନ୍ତି ପ୍ରସନ୍ନ। ଘର ଖଣ୍ଡିଏ ଯୋଗାଇ ଦେବାକୁ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ।
ପାଖକୁ ଅଭିଯୋଗ ଯେତେ ଦେଲେ ସେ ଶୁଣିବାରେ ନାହିଁ। ଘରେ ଜରି ପାଲ ପକେଇ ରହୁଛୁ, ଆଉ ଦିନ ମଜୁରିଆ ୟା ତା ଦୁଆରେ ଯାଇକି ବର୍ଷା ଦିନେ ଶୋଉଛୁ। ଆଉ ଏମିତିଆ କଥା, ଯେତେବେଳେ ସରକାରଙ୍କୁ ତ ଯେତେ ଅଭିଯୋଗ ଦେଲେ ସେ କହୁଛନ୍ତି ଆଉ ତୁମର ନାଁ ନାହିଁ କି ଗାଁ ନାହିଁ, ଆଉ ତମେ କେମିତି ଇନ୍ଦିରା ଆବାସ ପାଇବ?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଖଇରପଲ୍ଲୀ ଗ୍ରାମର ପ୍ରସନ୍ନ କୁମାର ସ୍ୱାଇଁ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଗୋଟିଏ ବିକଳାଙ୍ଗ ପୁଅକୁ ନେଇ ତାଙ୍କ ପରିବାର। ପଲିଥିନ୍ ତଳେ ବିତୁଛି ଜୀବନ। ଯୋଜନାର ସୁଫଳ ନ ପାଇ କଚ୍ଚା ଘର ଯନ୍ତ୍ରଣାରେ ଛଟପଟ ପ୍ରସନ୍ନଙ୍କ ପରିବାର। ପ୍ରସନ୍ନ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଦିନ ମଜୁରୀ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର। ସେ ପୁଣି ବିକଳାଙ୍ଗ ପୁଅର ଚିକିତ୍ସା ଖର୍ଚ୍ଚ କରିବା ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ। ପକ୍କା ଘର ଖଣ୍ଡେ ପାଇଁ ପ୍ରସନ୍ନ ସ୍ୱାଇଁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ଫଳରେ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ପଲିଥିନ୍ ଘରେ ବିତୁଛି ପୁରା ପରିବାରର ଜୀବନ।
ପ୍ରସନ୍ନ ସ୍ୱାଇଁଙ୍କର ଆମେ ସାହି ପଡ଼ିଶା ଲୋକ। ସେ କିନ୍ତୁ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଜରିପାଲ ତଳେ ବହୁତ ଦିନ ହେଲା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିନାହିଁ। ସେ ଆର୍ଥିକ ସହାୟତା କିଛି ଘର ଉପରେ କି କ'ଣ ଗୋଟେ ମିଳିଲେ ପ୍ରସନ୍ନ ସ୍ୱାଇଁ କିଛି ଉପକୃତ ହୁଅନ୍ତେ। ଆଉ ହଁ, ସେ ଯୋଗ୍ୟ ହିତାଧିକାରୀ।
ସେ ଯୋଗ୍ୟ ହିତାଧିକାରୀ ନା ନାହିଁ?
ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଅଛି। ସେ ଆଜି ଯାଏଁ ବି ସରକାର ତରଫରୁ କିଛି ମିଳିନାହିଁ ତାଙ୍କୁ।
ତେବେ ତୁରନ୍ତ ପ୍ରସନ୍ନଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ମିଳୁଛି ପ୍ରସନ୍ନଙ୍କୁ ଘର। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।